କଟକ ଜିଲ୍ଲା ଉଷୁମା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀନୀ ମିନତୀ ସାହୁ ଏବଂ ସମିତି ସଭ୍ୟା ପ୍ରାର୍ଥୀନୀ ଶୁଭଲକ୍ଷ୍ମୀ ଦାସ ପ୍ରତ୍ୟେକ ଗାଁ, ସାହି ଓ ୱାର୍ଡ ବୁଲି ଭୋଟରଙ୍କ ପାଖରେ ପହଞ୍ଚି ନିଜ ସପକ୍ଷରେ ମତଦାନ କରିବା ପାଇଁ ନିବେଦନ କରୁଛନ୍ତି। ସେମାନଙ୍କ ଜନସମର୍ଥନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦୁଇ ପ୍ରାର୍ଥିନୀ ଲୋକମାନଙ୍କ ପାଖରେ ପହଞ୍ଚି ଆଶିଷ ଭିକ୍ଷା କରିବା ସହିତ ସେମାନଙ୍କୁ ଜିତାଇବା ପାଇଁ ପଞ୍ଚାୟତବାସୀଙ୍କୁ ବିନମ୍ର ଅନୁରୋଧ କରୁଛନ୍ତି। ଏହି ଦୁଇ ପ୍ରାର୍ଥିନୀଙ୍କ କହିବା ଅନୁସାରେ, ତାଙ୍କୁ ଜିତାଇଲେ ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ସରପଞ୍ଚ ମିନତୀ ସାହୁଙ୍କ ମାଛ ଚିହ୍ନ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ଶୁଭଲକ୍ଷ୍ମୀ ଦାସଙ୍କ ଟୁଲ ଚିହ୍ନରେ ବିପୁଳ ମାତ୍ରାରେ ଜୟଯୁକ୍ତ କରାଇବା ପାଇଁ ପଞ୍ଚାୟତରେ ସମସ୍ତ ଭୋଟରଙ୍କୁ ଉଭୟ ନିବେଦନ କରୁଛନ୍ତି।